ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। 10ରୁ 20 ଜଣ ରହିବାର ହେବ ବ୍ୟବସ୍ଥା। ଗଠନ ହେବ ୱାର୍ଡ ସ୍ତରୀୟ କୋଭିଡ କମିଟି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। 61 ବର୍ଷରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ ପ୍ରକାଶ। ଦେଶରେ ଦିନକରେ 2000 କରୋନା ମୃତ୍ୟୁ ରେକର୍ଡ। ଓଡ଼ିଶାରେ ଆଜି 175 କରୋନା ଆକ୍ରାନ୍ତ ଚିହ୍ନଟ। ପୁରୀରେ ଜଣେ ଆଇନଜୀବୀ ଓ ଜଣେ ମହରିୟଙ୍କୁ କରୋନା। ଆଚାର୍ଯ୍ୟ ହରିହର ଛକରୁ ଟାଉନ ହଲ୍ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା।